ହେ ଜଗନ୍ନାଥ, ଇଏ କି ପ୍ରକାର ସଂକେତ? ଅସମ୍ଭାଳ ପବନ ବର୍ଷାରେ ଓଲଟା ଉଡ଼ିଲା ଶ୍ରୀମନ୍ଦିର ବାନା। ତଳେ ଥିବା ଶ୍ରଦ୍ଧାଳୁ ଦେଖି ଆଶ୍ଚର୍ଯ୍ୟ। ଜୟ ଜଗନ୍ନାଥ କହି ତ୍ରାହି ତ୍ରାହି ଡାକିଲେ ଶ୍ରଦ୍ଧାଳୁ। ଯାହା କେବେ ଘଟିନଥିଲା, ତାହା ଏବେ କେମିତି ଘଟିଗଲା? ପାଖରେ ଏତେ ବଡ଼ ସମୁଦ୍ର ଥାଇ ବି ତାର ପବନର ବେଗ ଶ୍ରୀମନ୍ଦିର ବାନାର ଦିଗ ବଦଳାଇ ପାରିଲାନି। କିନ୍ତୁ ଏଇ କିଛି ଘଣ୍ଟାର କାଳବୈଶାଖୀର ବର୍ଷା ପବନ କ'ଣ ଆସିଲା ଯେ ଯୁଗ ଯୁଗରୁ ଉଡ଼ୁଥିବା ରହସ୍ୟମୟୀ ଶ୍ରୀମନ୍ଦିର ବାନାର ଦିଗ ବଦଳାଇ ଦେଲା? ଇଏ କିଭଳି ସଂକେତ ଦେଉଛନ୍ତି ମହାବାହୁ? ଦିନକୁ ଦିନ ପୁରୀରେ ଯେମିତି ବଡ଼ ବଡ଼ ଅଘଟଣ ଘଟିବାରେ ଲାଗୁଛି। କେବେ ଶ୍ରୀମନ୍ଦିରର 22 ପାହାଚରେ ପାଣିର ଢେଉ ମାରୁଛି ତ କେବେ ନୀଳଚକ୍ର ଉପରେ ଚିଲ ଉଡ଼ୁଛନ୍ତି, କେବେ ଗୁଣ୍ଡିଚା ମନ୍ଦିରରେ ହଠାତ୍ ନିଆଁ ଲାଗିଯାଉଛି ତ ବଡ଼ ବଡ଼ ଦୁର୍ଘଟଣାରେ ଶହ ଶହ ଜୀବନ ପଳାଉଛି। ଆଉ ଏସବୁ ପରେ ଏବେ ଏଭଳି ରହସ୍ୟ ଭେଦ କଲାଭଳି ଦୃଶ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇଛି, ଖାସ୍ କରି ପୁରୀବାସୀଙ୍କୁ। ଦର୍ଶକ ବନ୍ଧୁ, କହି ରଖିବୁ, କାଳବୈଶାଖୀ ପ୍ରଭାବରେ ପୁରୀରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ରବିବାର ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପବନ ବହିଲା। ଉତ୍ତରା ପବନରେ ନୀଳଚକ୍ର ପତିତ ପାବନ ବାନା ସେହି ଦିଗରେ ଉଡ଼ିଲା, କିନ୍ତୁ ତଳ ଭାଗର ବାନା ଅର୍ଥାତ୍ ଛାଉଣି ମଠର ବାନା କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ପତିତ ପାବନ ବାନା ଗୋଟିଏ ଦିଗରେ ଉଡ଼ୁଥିବା ବେଳେ ଛାଉଣି ମଠର ବାନା ଅନ୍ୟ ଦିଗରେ ଉଡ଼ିଥିଲା। ଅର୍ଥାତ୍ ଉପର ପଟେ ପବନର ବେଗ ଗତି ଓ ତଳପଟେ ପବନର ଗତି କିଛି ସମୟ ଧରି ଭିନ୍ନ ଦେଖିବାକୁ ମିଳିଥିଲା। କିଛି ସମୟ ଏଭଳି ଉଡ଼ିବା ପରେ ଏହା ଗୋଟିଏ ଦିଗରେ ଉଡ଼ିଥିଲା। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।